କରିକି ସୂତା ବାହାର କରିଦେବି। ତାପରେ ମୁଁ ଚୁନେଇ ଚୁନେଇ କାଟିଦେବି। ଚୁନେଇ ଚୁନେଇକି କଟା ସରିଲା। ବର୍ତ୍ତମାନ ଆମେ ଏଇଥିରେ ଲୁଣ ପକାଇଦେବା, ତାପରେ ହଳଦୀ ପକାଇଦେବା। ହଳଦୀ ପକାଇ ଦେଇ ସାରିଲା ପରେ ତାକୁ ଆମେ ଏମିତି ଭଲ ଭାବେ ମିଶାଇଦେବା। ହଳଦୀ ଦେଇକି ଗୋଳେଇ ଦେଇଛି। ତାପରେ ସେଥିରେ ଯାହା ପାଣି ଅଂଶ ଥିବ ତାକୁ ଆମେ ନିଗାଡ଼ି ଦେବା। ନିଗାଡ଼ି ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ପିଆଜ କାଟିକି ରଖିଛି, ତେଜପତ୍ର ଆଉ ସୋରିଷ, ରସୁଣ, ଶୁଖିଲା ଲଙ୍କା ସବୁ ବାଟିକି ମସଲା ରେଡ଼ି କରି ରଖିଛି। ବର୍ତ୍ତମାନ ଆମେ ଯିବା କଡ଼େଇ ବସେଇବା। କଡ଼େଇ ବସିକି ତରକାରୀଟା ଲଗେଇବା। ତାପରେ ମୁଁ ବର୍ତ୍ତମାନ ଏଥିରେ ତେଲ ପକାଉଛି। ତେଲ ପକାଇଦେଲି। ମୁଁ ମଞ୍ଜାରେ କିଛି ପରିବା ଦେଉନି, କାରଣ ମଞ୍ଜା ଗୁଡ଼ା ବହୁତ ହେଇଯାଇଛି, ସେଥିପାଇଁ ପରିବା ପତ୍ର ଦେଉନି। ତାପରେ ସେଇଥିରେ ମୁଁ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ତେଜପତ୍ର ପକାଇଦେବି। ତେଜପତ୍ର, ପିଆଜ ଟିକେ ଭାଜିବ, ଲାଲ ହେବା ପାଇଁ ତାକୁ ଭାଜିବ। ଭାଜି ସାରିଲା ପରେ ତାପରେ ସୋରିଷ ମସଲା ପକାଇବ। ଆଉ ଏଇଠି ସୋରିଷ ରେଡ଼ି ହେଇଛି। ଆଉ ତାପରେ ଏଠି ରସୁଣ ଆମେ ପକାଇଦେବା। ରସୁଣ ଦେଇ ସାରିଲା ପରେ ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଶୁଖିଲା ଲଙ୍କା ଦୁଇଟା ଦେଇକି ତାପରେ ଆମେ ତାକୁ ବାଟିବା। ତାପରେ ଏଠୁ ମଞ୍ଜା ପ୍ରସ୍ତୁତ ହେବ। ମଞ୍ଜା ପ୍ରସ୍ତୁତ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। କରିକି ବର୍ତ୍ତମାନ ସୋରିଷ ମସଲାକୁ ମୁଁ ସେଥିରେ ପକାଇଦେବି। ଦେଇକି ଭଲ ଭାବେ ଆମେ ମିଶାଇଦେବା। ମିଶାଇ ସାରିଲା ପରେ ଯେହେତୁ ମୁଁ ମଞ୍ଜାରେ ହଳଦୀ ପକାଇବି, ସେଥିପାଇଁ ଅଳ୍ପ ଟିକେ ହଳଦୀ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ତାପରେ ଆମେ ତାକୁ ଭାଜିଦେବା। ସୋରିଷ ମସଲାକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ପିତା ଲାଗିବ। ମୁଁ ଅଳ୍ପ ଭାଜି ସେ କଞ୍ଚା ମସଲାଟା ଗଲା ପରେ ଆପଣ ମଞ୍ଜାଟାକୁ ପକାଇବେ। ବର୍ତ୍ତମାନ ମସଲା ଭାଜି ହେଇଗଲାଣି। ଭାଜି ହେଇସାରିଲା ପରେ ଆମେ ରଖିଥିବା ମଞ୍ଜାକୁ ସେଇଟା ଆମେ କାଟିକି ପକାଇଦେବା। ପକାଇ ସାରିଲା ପରେ ଆମେ ଭଲ ଭାବେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଯେଉଁ ମୁଁ ରଖିଥିଲେ ମସଲା ପାଣି, ତାକୁ ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଆମେ ଗୋଟେ ଥାଳିରେ ଘୋଡ଼େଇ ଦେବା। ସେ ବର୍ତ୍ତମାନ ସିଝିବାକୁ ଛାଡ଼ି ଦେଇ ସାରିବା। ତାପରେ ସିଝିଗଲା ପରେ ମଞ୍ଜା ତରକାରୀ ରେଡ଼ି ହେଇଯିବ। ଆଉ